ମାଲ ଖାଇକି ଗଲା, କାମ କଲା ଲୋକ କୁଆଡ଼େ ଗଲେ? ଏ ବର୍ଷ ସାରା ଆମେ ଏମିତି ହଇରାଣ, କାଦୁଅ ପାଣିରେ ଆମେ ଚାଲୁଛୁ। ବସୁଧା ଯୋଜନା କହିଲେ, ବସୁଧା ଭାଙ୍ଗି ରୁଜିକିରି କଣା କରିକିରି ଯାଇଛନ୍ତି।
ଦେଖନ୍ତୁ, ଆମେ ବର୍ତ୍ତମାନ ବଉଳପୁର ଓ ବଉଳପୁର ପାଟଣା ଗ୍ରାମରେ ଉପସ୍ଥିତ ଅଛୁ, ଯାହାକି ଏଠି ଯାହା ଲୋକଙ୍କ ସମସ୍ୟା ବର୍ଷ ତମାମ ପାଣିର ଅଭାବ। ଲୋକମାନେ ପ୍ରାୟ ବ୍ରାହ୍ମଣୀ ନଦୀକୁ 3 କିଲୋମିଟର ଯାଇ ପାଣି ଆଣନ୍ତି। ଏପଟେ ସରକାରଙ୍କ ବସୁଧା ଯୋଜନା, ଆଜିକୁ ପ୍ରାୟ ବର୍ଷ ହେବ ବସୁଧା ଯୋଜନାରେ ଗ୍ରାମକୁ ମଧ୍ୟ ପାଇପ୍ ପଡ଼ିଛି, ପ୍ରତ୍ୟେକ ସାହିକି ଖୋଳା ହୋଇ ପାଇପ୍ ଯାଇଛି, ପ୍ରତ୍ୟେକ ଘରର ଦୁଆର ବନ୍ଧରେ ପାଣି ପାଇପ୍ ଲାଗିଛି। କିପରି ରହିଛି ବସୁଧା ଯୋଜନା, କିପରି ସୁଫଳ ପାଉଛନ୍ତି ଲୋକମାନେ, ଆସନ୍ତୁ ଆମେ ପଚାରି ବୁଝିବା।
ମୋ ନାଁ ରଶ୍ମିତା ନାୟକ, ମୁଁ ବଉଳପୁର ପାଟଣା ଗ୍ରାମର ଜଣେ ସଦସ୍ୟ। ପାଣି ମାନେ ପାଉନୁ, ପାଣି ଏଥିଲାଗି ଖୋଳି ଦେଇଛନ୍ତି, ଏଠି ରାସ୍ତାଘାଟ ସବୁ ଖୋଳି କେଞ୍ଚେଇକି ପଡ଼ିଛି। କୋଉଠି ବସିଛି ଯେ ମାନେ ଖୁଣ୍ଟି ପୋତା ହେଇଛି ଯେ ହଲିଲା ମାନେ ତାକୁ ହଲେଇ ଦେଲା ମାନେ ଏଇଟା ହଲି ଯାଉଛି, କେତେବେଳେ କେଉଁ ମୁହୂର୍ତ୍ତରେ ଉପୁଡ଼ିଯିବ ବି ସେଟା ଠିକ୍ ନାହିଁ। ଆଉ ପାଣି କେଉଁ ଦିନ କେବେ ଆସିବ ବି ସେଟା ଠିକ୍ ଆମେ ଜାଣିନୁ। ମାନେ ସେଇଟା ଯେତେ ଶୀଘ୍ର ପାରୁଛନ୍ତି ସେଇଟା ରାସ୍ତା କଂକ୍ରିଟ୍ କରିକି ଲୋକମାନଙ୍କୁ ଯେଉଁ ପାଣି ସାହାଯ୍ୟ ଦେବାକୁ ଚାହୁଁଛନ୍ତି ସେଇଟା ଶୀଘ୍ର ଦିଅନ୍ତୁ, କାହିଁକିନା ଲୋକମାନେ ପାଣି ପାଉନାହାନ୍ତି ନା, ପାଣି ପାଉନାହାନ୍ତି, କିଏ ନଦୀକି ଯାଉଛି, କିଏ ନଳକୂଅ ଯାଉଛି। ଆଉ ପାଣି ଅସୁବିଧା ଲାଗି ତ ଏଇଟା ଖୋଳିଦେଲେ, ମାନେ ପାଣି ବସୁଧା ଯେମିତି ବସୁଧା ଖୋଳି ଦେଇକି ପକେଇଦେଲେ, ଲୋକ ପୁଣି ବର୍ଷା ଦିନ ଆସିଲା ସେ ଚଳିବେ କେମିତି? ଛୁଆ ପିଲା ପଢ଼ୁଛନ୍ତି, କାଦୁଅ ମାଟି ହେଉଛି। ମାନେ କଣ୍ଟ୍ରାକ୍ଟର ଭାଇକି କହିବୁ ଯେଉଁ ରାସ୍ତା ଖୋଳି ଦେଇଛନ୍ତି ଯେତେ ଶୀଘ୍ର ପାରୁଛନ୍ତି ମାନେ ପାଣିଟା ଦିଅନ୍ତୁ, କିନ୍ତୁ ରାସ୍ତା ପୁରା କଂକ୍ରିଟ୍ କରିଦିଅନ୍ତୁ। ଯେଉଁ ଖୋଳି କେଞ୍ଚି ହେଇଯାଇଛି ସେଇଟା ଅସୁବିଧା, ବର୍ଷା ଦିନ ଆସିଲା ନା ଏଇଟା ସବୁ କାଦୁଅ ମାଟି ହେଇକି ଧୋଇ ହେଇଯିବ ରୋଡ଼, କାଦୁଅ, ପିଲା ଛୁଆ ପଡ଼ିବେ, ବୁଢ଼ା ବୁଢ଼ୀ ଯିଏ ଯାଉଛନ୍ତି ସିଏ ବି ଦରକାର ପଡ଼ିଲେ ପଡ଼ିପାରନ୍ତି। ସେ ଯେତେ ଶୀଘ୍ର ପାରୁଛନ୍ତି କିନ୍ତୁ ଏ ଗାଁକୁ ପାଣିଟା ଦିଅନ୍ତୁ, ରୋଡ଼ ପୁରା କଂକ୍ରିଟ୍ କରିଦିଅନ୍ତୁ।
ନା, ପ୍ରମିଳା ଜେନା, ଗ୍ରାମ ହେଉଛି ବଉଳପୁର ପାଟଣା। ନାଇଁ, ଉପକୃତ କିଛି ହେଉନୁ। ଆମର ରାସ୍ତାଘାଟ ସବୁ ଗାଁର ସବୁ ଆଗରୁ ପ୍ଲାଷ୍ଟର ହେଇକି ଭଲରେ ଆମେ ଚଳୁଥିଲୁ। ବର୍ତ୍ତମାନ ସରକାର କହିଲେ ଯେ ଗାଁକୁ ପାଣି ଆସିବ, ଆଉ ରାସ୍ତାଘାଟ ଭାଙ୍ଗି ଦେଇକିରି ସବୁ ଖୋଳାଖୋଳି କରିକିରି ଗୋଟେ ଗୋଟେ ଖୁଣ୍ଟି ପୋତି ଦେଇକିରି କଣ୍ଟ୍ରାକ୍ଟ ପଇସା ଖାଇକିରି ସେ ତାର ଚାଲିଲା। ଆମ ଲାଗି ପ୍ରଶାସନ କ'ଣ ବୁଝୁଛନ୍ତି? ସରକାର କିଛି ଆମ ଲାଗି ବୁଝୁନାହାନ୍ତି। ବର୍ତ୍ତମାନ ଖରାଦିନ ଆସିଲା, ତାପରେ ଚତୁର୍ମାସିଆ ଆସିବ, ଦାଣ୍ଡଘାଟ ସବୁ ଭାଙ୍ଗିକି ପଡ଼ିଛି। ଶଗଡ଼ ଗାଡ଼ି ବାଇକ୍ ଯେତେ ଯିବା ଆସିବା କରୁଛି ସିଏ ବି ଧକ୍କା ହେଇକିରି ପଡ଼ୁଛନ୍ତି, ଇଞ୍ଜୁର୍ଡ଼ ହେଉଛନ୍ତି। ପିଲାମାନଙ୍କର କିଛି ଗୋଟେ ଶସ୍ତା ସୁବିଧା ନାହିଁ ସ୍କୁଲକୁ ଯିବା ଆସିବାର। ଆଉ ଆପଣ କ'ଣ ଆମ ଲାଗି ସୁବିଧା ଶସ୍ତା ଦେଇଛନ୍ତି? ପାଣି ବର୍ଷେ ହେଲା ତ ରାସ୍ତା ଖୋଳା ହେଇକି ରହିଲାଣି, ତାପରେ ପାଣି 2 ବର୍ଷ ପରେ ଆସିବ କି 3 ବର୍ଷ ପରେ ଆସିବ କି 5 ବର୍ଷ ପରେ ଆସିବ ଜାଣିନୁ। ବର୍ତ୍ତମାନ ନଦୀ ହେଉଛି, ବ୍ରାହ୍ମଣୀ ନଦୀ ହେଉଛି 5 କିଲୋମିଟର। 5 କିଲୋମିଟରରୁ ଆମେ 3 କିଲୋମିଟର ଡେଲି ଚାଲିକିରି ସନ୍ଧ୍ୟା ସକାଳେ ପାଣି ପାଇଁ ଯାଉଛୁ। ସେଥିରେ ହାତୀ ଭୟ, ସେଥିରେ ବାରହା ଭୟ। ଆମେ ଯେଉଁ ଜୀବନ ମୂର୍ଚ୍ଛା ହେଇକି ପାଣି ପାଇଁ ଯାଉଛୁ, ଆଂଶ ଦେଲୁ ଯେ କାହିଁ କିଛି ତ ସୁବିଧା ଆମ ପାଇଁ କଲେନି ନା। ପାଣି ଆସିଲାନି, ବର୍ଷେ ହେଲା ଖୋଳା ହେଇକିରି ପଇଲା, ଖୁଣ୍ଟି ପୋତା ହେଇକିରି ଗଲା। ଅଧିକାଂଶ ଜାଗା ପ୍ଲାଷ୍ଟର ହେଇନି, ଅଧିକାଂଶ ରାସ୍ତା ସାଇ ସାଇକିରି ପ୍ଲାଷ୍ଟର ହେଇନି, ଖୋଳି ଦେଇକିରି ସେ ପଳେଇଛନ୍ତି। ତ ଦରକାର ପଡ଼ିଲେ ସରକାରକୁ ଅନୁରୋଧ କରୁଛୁ, ହାତ ଯୋଡ଼ୁଛୁ, ଦରକାର ପଡ଼ିଲେ ପ୍ରଶାସନ ଆମର ଢେଙ୍କାନାଳ ଜିଲ୍ଲାପାଳଙ୍କ ପାଖକୁ ରାଲି କରିକି ଯିବୁ, ଏଇ ବିଷୟରେ ଆମେ କଥା ହେଇଛୁ।
ରବିନାରାୟଣ ପାତ୍ର, ବଉଳପୁର ପାଟଣାର ଗ୍ରାମବାସୀ। ଆଜି ପର୍ଯ୍ୟନ୍ତ ପାଣି ପାଇନୁ। ପାଇପ୍ ପଡ଼ିଯାଇଛି, କିନ୍ତୁ କୌଣସି ଖୋଳା କେଞ୍ଚା କରିକି ବସୁଧାରା ଯୋଜନାରେ ଯେଉଁ ପାଣି ପାଇପ୍ ପକେଇଛନ୍ତି, କିନ୍ତୁ ତା'ର ରିପେୟାରିଂ ଆଜି ପର୍ଯ୍ୟନ୍ତ ବି ହେଇନି। ପିଲାମାନେ, ଛୋଟ ଛୋଟ ପିଲାମାନେ ପଢ଼ୁଛନ୍ତି ବି ସେଥିରେ। ଆଗକୁ ବର୍ଷା ଦିନ ବି ଆସୁଛି, ଯେଉଁଟାକି ମାନେ ପିଲାମାନଙ୍କର ବହୁତ କ୍ଷତି ହେବ। ଆଉ ସେ ଦୃଷ୍ଟିରୁ ଆଜି ପର୍ଯ୍ୟନ୍ତ କାହିଁକି ତାକୁ ରିପେୟାରିଂ ନ କରି ପଳେଇ ଯାଇଛନ୍ତି, ତାର କିଛି କରିନାହାନ୍ତି। କିନ୍ତୁ ବସୁଧା ଯୋଜନାର ଯେଉଁ ପାଇପ୍ ପକେଇଲେ ତାର କାହିଁକି ରିପେୟାରିଂ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି? ବର୍ଷ ଧରି ଆଜି ଯାଏଁ ବି ପାଣି ପାଇନୁ ଆମେ। କିନ୍ତୁ ପାଣି ଯୋଜନା କରିଦେଇ ଗୋଟେ ଖଣ୍ଡିଆ ଖାବରା କରିକି ପଳେଇବା, ମାନେ ଆଜି ପର୍ଯ୍ୟନ୍ତ ତାର କୌଣସି ରିପେୟାରିଂ ନ କରିବା କେତେ ଦୁଃଖଦାୟକ କଥା।
ଘର ବଉଳପୁର ପାଟଣା, ଆମ ନାଁ କମଳା ଦାସ। ନାଇଁ, ପାଣି ପାଇନୁ। ରାସ୍ତା ଭାଙ୍ଗି ରୁଜିକିରି ଯାଇଛନ୍ତି, ରାସ୍ତା ଠିକ୍ କରୁନାହାନ୍ତି ବି। ଆଚ୍ଛା, ପାଣି କଥା କିଏ ପଚାରୁଛି? ପାଣି ତ ଆମେ ତ ସବୁବେଳେ ପାଣି ପ୍ରୋବ୍ଲେମ୍ ଆମ ଗାଁରେ ହେଉଛି ନା। ଆଉ ଏ ରାସ୍ତା ଖଣ୍ଡ କିନ୍ତୁ ଆମର ଠିକ୍ କରନ୍ତୁ। କାହିଁକି ଭାଙ୍ଗିକି ପକେଇଲେ? ପାଣି ଯଦି ନ ଦେବ ତମେ କାହିଁକି ରାସ୍ତାଟାକୁ ଭାଙ୍ଗିଲ ନା? ଆମେ ତ ପିଲା ଛୁଆ ଆମର ହଇରାଣ, ଗାଡ଼ି ମଟର ଯିବାକୁ ହଇରାଣ, ଆମେ ବି ନିଜେ ଚଳିବାକୁ ହଇରାଣ। ଆପଣ ନିଜେ ଆସିକି ଦେଖିକି ଯାଆନ୍ତୁ ନା ଏ ରାସ୍ତା କେମିତି ହେଇଛି। ଏଠି ମାଲ ଖାଇକି ଗଲା, କାମ କଲା ଲୋକ କୁଆଡ଼େ ଗଲେ? ଏ ବର୍ଷ ସାରା ଆମେ ଏମିତି ହଇରାଣ, କାଦୁଅ ପାଣିରେ ଆମେ ଚାଲୁଛୁ। ବସୁଧା ଯୋଜନା କହିଲେ, ବସୁଧା ଭାଙ୍ଗି ରୁଜିକିରି କଣା କରିକିରି ଯାଇଛନ୍ତି।
ସରକାରକୁ ଅନୁରୋଧ, ଏରା ତୁରନ୍ତ ଠିକ୍ ହଉ, ତୁରନ୍ତ ରାସ୍ତା ଠିକ୍ ହଉ। ଯେମିତି ପୂର୍ଣ୍ଣମାରେ ଆମର ରାସ୍ତା ରୋଡ଼ ଯେମିତି ହେଇଥିଲା ଢଳେଇ ରାସ୍ତା, ସେଇ ରାସ୍ତା ହଉ, ପାଣି ସୁବିଧାଟାକୁ ଆମକୁ ଦିଅନ୍ତୁ, ଆପଣଙ୍କୁ ଆମେ ଅନୁରୋଧ କରୁଛୁ।
ନମସ୍କାର, ମୁଁ ଧରିତ୍ରୀ ମଲ୍ଲିକ, ସରପଞ୍ଚ, ସଦାଶିବପୁର ଗ୍ରାମ ପଞ୍ଚାୟତ। ସରକାରଙ୍କର ଯେଉଁ ବସୁଧା ଯୋଜନା, ତାକୁ ଆମେ ସ୍ୱାଗତ କରୁଛୁ। ଚାଲିଛି ବର୍ତ୍ତମାନ ବସୁଧା ଯୋଜନାରେ କାମ ଜୋରଦାରରେ ଲାଗିଛି। ଆମ ପଞ୍ଚାୟତ କଥା ମୁଁ କହୁଛି। କିନ୍ତୁ ସେ ଯେଉଁ ଖୋଳି ଦେଇଛନ୍ତି ରାସ୍ତା, ମୁଁ ସେ କଣ୍ଟ୍ରାକ୍ଟର ସାଙ୍ଗରେ ଦଶହରା ପୂର୍ବରୁ କଥା ହେଇଥିଲି, କେବେ ଏଗୁଡ଼ା ମରାମତି ହେବ। ପୁଣି ପାଣି ଥିଲା, ବର୍ଷା ଦିନ ଥିଲା, ଲୋକମାନେ ଅସୁବିଧା ହେଉଥିଲା। ଯେହେତୁ ଦାଣ୍ଡ ଖୋଳା ହେଇଛି ତ ଘରକୁ ପଶିବା ବି ଟିକେ କଷ୍ଟ ହେଉଥିଲା। ଗାତଟା ଡେଇଁକିରି ଗଲାବେଳକୁ ଛୋଟ ପିଲା ବି ପଡ଼ିଯାଉଛନ୍ତି। ତ ସେ ମୋତେ କହିଲେ ଯେ ଦଶହରା ପରେ ଏଗୁଡ଼ା କାମ ସବୁ ଆରମ୍ଭ କରିବି। କିନ୍ତୁ ଦଶହରା ପରେ ନା ଭୋଲ୍ଟାଜ କମ୍ପାନୀର ଏପର୍ଯ୍ୟନ୍ତ ଦେଖା ଅଛି, ନା କାମ ଆଗକୁ ଆଉ କିଛି ଯାଇପାରୁଛି। ଭୋଲ୍ଟାଜ କମ୍ପାନୀ ଯେଉଁ ରାସ୍ତା ଗୁଡ଼ା ନଷ୍ଟ କରିଦେଇଛି, ତା ପାଇଁ ସରକାରଙ୍କର କୌଣସି ଯୋଜନା ନାହିଁ ଯେ ଭଙ୍ଗା ରାସ୍ତାକୁ ରିପେୟାରିଂ କରାଯିବ। ଏଇଟା ବଡ଼ ସମସ୍ୟା। ଆଉ ଦ୍ୱିତୀୟତଃ ହେଲା, ଗୋଟିଏ ବର୍ଷା ଦିନ ଆମେ ଭାରି କଷ୍ଟରେ କାଟିଲୁ, ତାପରେ ସେକେଣ୍ଡ ଆଉ ବର୍ଷା ଦିନ ଆସୁଛି। ଏବେ ଖରା ଦିନ ଆରମ୍ଭ ହେଇଗଲା, ୟାପରେ ପୁଣି ବର୍ଷା ଦିନ ଆସିବ। କିନ୍ତୁ ଆମେ ବାରମ୍ବାର ତାଙ୍କୁ ଜଣାଉଛୁ, ସେ ହଁ ଯିବୁ, କରିଦେବୁ, ଏଭଳିଆ ଖାଲି ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ୟା ଉପରେ ଯଦି ସରକାର କିଛି ଗୋଟେ ପଦକ୍ଷେପ ନେବେ ତ ଲୋକମାନେ ବହୁତ ଉପକୃତ ହେବେ।
ଦେଖନ୍ତୁ, ଆପଣ ଯାହା ଲୋକମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଲୋକମାନେ ବସୁଧା ଯୋଜନା ପାଇଁ ଯେତିକି ଖୁସି, ତାଙ୍କର ଗ୍ରାମର ରାସ୍ତା ଗୁଡ଼ିକ ଭାଙ୍ଗିଯିବାରେ ସେତିକି ଦୁଃଖୀ। ତ ଏଠି କଥା ଉଠୁଛି, ବସୁଧା ଯୋଜନା ବର୍ଷେ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପାଣି ଆସିପାରିଲା ନାହିଁ। ଲୋକମାନଙ୍କର ଆଶା ଆକାଂକ୍ଷା, ହଁ କେତେବେଳେ ପାଣି ଆସିବ, ଆମେ ପାଣିଟା ପାଇବୁ। ବଉଳପୁର ପାଟଣାର ଇଏ ହେଉଛି ଦ୍ୱିତୀୟ ଦିନ କାମ, 3 କିଲୋମିଟର ବ୍ରାହ୍ମଣୀ ନଦୀକି ଯାଇ ପାଣି ଆଣିବା। ତ ଏଠି ଆମ ଗଣମାଧ୍ୟମ ହିସାବରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ବସୁଧା ଯୋଜନା ସରକାରଙ୍କ ଏକ ସୁଫଳ ଯୋଜନା, ଯାହାକି ଲୋକମାନଙ୍କ ପାଖରେ ଘର ଘର ପାଣି ପହଞ୍ଚି ପାରିବ। କିନ୍ତୁ ଦୁଃଖର ବିଷୟ, କଣ୍ଟ୍ରାକ୍ଟର ଯିଏ ଅଛନ୍ତି ବର୍ତ୍ତମାନ ପ୍ରତ୍ୟେକ ଗ୍ରାମର ପ୍ରତ୍ୟେକ ସାହିର ରାସ୍ତା ଭାଙ୍ଗି ଦେଇ ଯାଇଛନ୍ତି, ଯାହାକି ତା ରିପେୟାରିଂ ହୋଇନାହିଁ। ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେବାର ପ୍ରକାଶ କରିଛନ୍ତି। ସେଥିପାଇଁ ତୁରନ୍ତ ସେ ରାସ୍ତାର ମରାମତି କରାଯାଉ। ଓଡ଼ାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।